ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଲୋଚନା କରିବା ପୂର୍ବରୁ ମୁଁ ଆପଣ ରିକ୍ୱେଷ୍ଟ କରୁଛି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଜି ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ 13 ତାରିଖ ଦିନ କେମିତି କଟିବ। ଦେଖିବା ପାଇଁ ଗଲେ ସେପ୍ଟେମ୍ବର ମାସର 13 ତାରିଖ ଦିନ ମେଷ ରାଶି ଦିନ ଆପଣଙ୍କର ବହୁତ ଦିନ ଭଲ ଅଛି। ସୁଖ ସମ୍ମାନ ଲାଭ କରିବେ, ଲୋକମାନେ କାମ ଆପଣଙ୍କୁ ପ୍ରଶଂସା କରିବେ ଏବଂ ଦିନଟି ବହୁତ ଶୁଭ ଯାଉଛି ଏବଂ ହସ ଖୁସିରେ ଆପଣଙ୍କର ଦିନଟି କଟିବ। ଏବଂ ଯଦି ପାରୁଛନ୍ତି କୌଣସି ଶିବ ମନ୍ଦିର ଦର୍ଶନ କରିବା ସହିତ ଆପଣ ମନ୍ଦିରରେ ଗୋଟେ ଘିଅ ଦୀପ ଅର୍ପଣ କରନ୍ତୁ। ଦେଖିବେ ମେଷ ରାଶିର ବ୍ୟକ୍ତିମାନେ ଏ ଦିନ 13 ତାରିଖ ଦିନ ବହୁତ ହସ ଖୁସିରେ କଟିବ ଏବଂ ଦିନଟି ବହୁତ ଶୁଭରେ ଯିବ। ମିଥୁନ ରାଶି। ମିଥୁନ ରାଶିରେ 13 ତାରିଖ ଦିନ ଟିକେ ଦେଖାହେଉଛି କି ଆପଣଙ୍କର ଘାତଚନ୍ଦ୍ର। ଘାତଚନ୍ଦ୍ର ଯଦି ଦେଖାଯାଉଛି, ତାହେଲେ ଆପଣ ଯେକୌଣସି ଗାଡ଼ି କିମ୍ବା ଯାନବାହନ ଚଲାଉଛନ୍ତି, ସତର୍କତା ସହିତ ଚଳାନ୍ତୁ। କିମ୍ବା ଯଦି ଯେତେବେଳେ ଆପଣ ଘରୁ ଗାଡ଼ି କିମ୍ବା ବାଇକ୍ କିମ୍ବା ବାହାର କରୁଛନ୍ତି, ଟିକେ ଗାଡ଼ି ଧୋଇକି ବାହାର କରନ୍ତୁ। ଏହାଦ୍ୱାରା ଟିକେ ରିଷ୍ଟ ଖଣ୍ଡନ ହେବ। ତା ସହିତ କୌଣସି ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ତା ସହିତ ରାଶି ତେଲର ଦୀପଟି ଅର୍ପଣ କରନ୍ତୁ, ଦିନଟି ବହୁତ ଭଲରେ କଟିବ। ସିଂହ ରାଶି। ସିଂହ ରାଶି 13 ତାରିଖ ଦେଖାହେଉଛି ବହୁତ ଖୁସିରେ କଟିବ ଏବଂ ଆପଣଙ୍କୁ ପ୍ରୀତି ଭୋଜନ ମିଳିବ, ବହୁତ ସୁଖ ଖବର ମଧ୍ୟ ମିଳିପାରେ। ତା ସହିତ ଆପଣ ଆମୋଦ ପ୍ରମୋଦ କରିବେ ଏବଂ ହସ ଖୁସିରେ ଦିନଟି ବହୁତ କଟିବ ଏବଂ ସୁଖରେ ଆପଣ ଦିନଟି କଟିବ। ଯଦି ପାରିବେ ଆପଣ କୌଣସି ଦୁର୍ଗା ମନ୍ଦିର ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ବହୁତ ଶୁଭରେ କଟିବ ଏବଂ ଦିନଟି ହସ ଖୁସିରେ ଆପଣଙ୍କର ଯିବ। ତୁଳା ରାଶି। ତୁଳା ରାଶି 13 ତାରିଖ ଦିନ ଦେଖାହେଉଛି ଟିକେ ଯେକୌଣସି କାର୍ଯ୍ୟ ଆଜ୍ଞା କରିବେ, ଟିକେ ଭାବିଚିନ୍ତି କରନ୍ତୁ। କାରଣ କାର୍ଯ୍ୟ ଯଦି ଆପଣ ତରବରିଆ କରିବେ, ଏହାଦ୍ୱାରା ଆପଣଙ୍କର କାର୍ଯ୍ୟହାନି ଦେଖାଯାଉଛି। ତା ସହିତ ଆପଣଙ୍କର ଦିନଟି ବହୁତ ଖରାପ ଯାଇପାରେ। ସେଥିପାଇଁ ଯେକୌଣସି କାର୍ଯ୍ୟ କରିବେ, ଭାବିଚିନ୍ତି କାର୍ଯ୍ୟ କରିବେ, ନହେଲେ ଆପଣଙ୍କର କ୍ଷତି ଆପଣଙ୍କର ହେଇପାରେ। ଏବଂ ଯଦି ପାରୁଛନ୍ତି କୌଣସି ଦେବୀ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ବହୁତ ଶୁଭରେ ଯିବ। ଧନୁ ରାଶି। ଧନୁ ରାଶିରେ ଦେଖାଯାଉଛି 13 ତାରିଖ ଦିନ ଆପଣ ଦୃଢ଼ ମନ ହେଇ କାର୍ଯ୍ୟ କରନ୍ତୁ, କାର୍ଯ୍ୟରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ବୃଦ୍ଧି ହେବ, ଲୋକମାନେ କାମ ଆପଣଙ୍କୁ ତାରିଫ କରିବେ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଟିକେ ଦୃଢ଼ ମନ ହେଇ କାର୍ଯ୍ୟ କରନ୍ତୁ, କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ ଏବଂ ଦିନଟି ବହୁତ ଭଲରେ ଯିବ। ଏବଂ ଯଦି ପାରୁଛନ୍ତି କୌଣସି ମା ଦୁର୍ଗା ମନ୍ଦିରରେ ଆପଣ କୌଣସି ଦୀପଟି ଅର୍ପଣ କରନ୍ତୁ, ଦିନଟି ବହୁତ ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି 13 ତାରିଖ ଦିନ ଦେଖାହେଉଛି ସୁଖ ସନ୍ତୋଷ ଲାଭ କରିବେ, ଲୋକମାନଙ୍କ ଦ୍ୱାରା ଆପଣ ସମ୍ମାନିତ ହେବେ ଏବଂ ଚାକିରି ଯଦି କରୁଥାନ୍ତି ତାହେଲେ ନିଶ୍ଚିତ ଆପଣ ଚାକିରିରେ ମଧ୍ୟ ସମ୍ମାନ ଯୋଗ ରହିଛି। ତା ସହିତ ବିଜନେସରେ ଆପଣଙ୍କର ବହୁତ ସଫଳତା ମଧ୍ୟ ମିଳିବ ଏବଂ ଧନ ଲାଭ ମିଳିବାର ସୂଚନା ମଧ୍ୟ ମିଳୁଛି। ତ ଦିନଟି ବହୁତ ଶୁଭରେ ଯାଉଥିବାରୁ ଆପଣ ଯଦି ପାରିବେ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଶୁଭରେ କଟିବ, ଦିନଟି ବହୁତ ଭଲରେ ଯିବ। ବୃଷ ରାଶି। ବୃଷ ରାଶିରେ 13 ତାରିଖ ଦିନ ଦେଖାହେଉଛି କି ଆପଣଙ୍କର ସୁଖ ସମ୍ମାନ ଲାଭ କରିବେ, ଲୋକଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ତା ସହିତ ଲୋକମାନେ ଆପଣଙ୍କ କାମ ସହିତ କାମକୁ ମଧ୍ୟ ପ୍ରଶଂସା କରିବେ କିମ୍ବା ଆପଣଙ୍କୁ ଆକସ୍ମିକ ଧନ ମଧ୍ୟ ମିଳିପାରେ, ଯେଉଁଦ୍ୱାରା କି ଆପଣ ମନ ଖୁସିରେ ରହିବ। ଯଦି ପାରିବେ ଏଇ ଦିନ ଆପଣ କୌଣସି ଶିବ ମନ୍ଦିର ଦର୍ଶନ କରନ୍ତୁ, ତା ସହିତ ଦୁଃଖୀ ଗରିବ ଲୋକକୁ କିଛି ଦାନ ପୁଣ୍ୟ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଆହୁରି ବହୁତ ଭଲରେ କଟିବ। କର୍କଟ ରାଶି। କର୍କଟ ରାଶିରେ ଦେଖାଯାଉଛି 13 ତାରିଖ ଦିନ ଆପଣଙ୍କର ଦେହ ଟିକେ ଅସୁସ୍ଥ ଦେଖାଯାଉଛି, ଦେହ ଅସୁସ୍ଥ ହେବାର ସୂଚନା ମିଳୁଛି ଏବଂ ଦେହକୁ ଟିକେ ଜଗି ଚଳନ୍ତୁ, ଯେହେତୁ ମୌସମ ଏବେ ଚେଞ୍ଜ ହେଉଛି, ହୁଏତ ଆପଣଙ୍କୁ ଥଣ୍ଡା ଜ୍ୱର ହେଇପାରେ। ସେଥିପାଇଁ ପ୍ରତ୍ୟେକ ଦିନ ତୁଳସୀ ପତ୍ର ମହୁ ଟିକେ ଖାଆନ୍ତୁ ଏବଂ ମର୍ଣ୍ଣିଂ ୱାକ୍ ଟିକେ ସକାଳୁ ସକାଳୁ କରନ୍ତୁ। ଯଦି ପାରିବେ ଆପଣ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ବହୁତ ଭଲରେ କଟିବ ଏବଂ ହସ ଖୁସିରେ ଆପଣଙ୍କର ଦିନଟି ଯିବ। କନ୍ୟା ରାଶି। କନ୍ୟା ରାଶି ଦେଖାଯାଉଛି କି 13 ତାରିଖ ଦିନ ଆନନ୍ଦ ଉତ୍ସବର ପୁରା ମାହିର ହେଇଯିବେ, ଲାଗିଯିବେ ଆନନ୍ଦ ଉତ୍ସବ ପାଇଁ। ହୁଏତ ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଘରେ ହେଇପାରେ କିମ୍ବା ଆପଣ କୌଣସି ବାହାରକୁ ବୁଲିବା ପାଇଁ ଧର୍ମ ସ୍ଥାନରେ ଯାଇପାରନ୍ତି ଏବଂ ଆନନ୍ଦ ଉତ୍ସବରେ ଦିନଟି କଟିବ, ବହୁତ ହସ ଖୁସିରେ କଟିବ। ତା ସହିତ ଭଲ ଖାଇବା, ଭଲ ପିନ୍ଧିବା ଆପଣଙ୍କୁ ମିଳିପାରେ, ଦ୍ରବ୍ୟ ଲାଭର ମଧ୍ୟ ସୂଚନା ମିଳୁଛି, ହୁଏତ ଆପଣଙ୍କୁ କିଏ ଗିଫ୍ଟ ମଧ୍ୟ ଦେଇପାରନ୍ତି। କନ୍ୟା ରାଶି ବହୁତ ଦିନଟି ବହୁତ ଭଲରେ ଯିବ। ବିଛା ରାଶି। ବିଛା ରାଶିରେ ଦେଖାଯାଉଛି କି 13 ତାରିଖ ଦିନ ଆପଣଙ୍କର କୌଣସି ଲୋକ ଆପଣଙ୍କୁ ଧକ୍କା ଦେଇପାରନ୍ତି କିମ୍ବା କୌଣସି ପ୍ରେମ ପ୍ରତାରଣାରେ ଆପଣ ପ୍ରତାରଣା ପାଇପାରନ୍ତି। ସେଥିପାଇଁ ଚେଷ୍ଟା କରନ୍ତୁ ଯେକୌଣସି କାର୍ଯ୍ୟ କରିବେ ଆଜ୍ଞା ବୁଝି ବିଚାର କାର୍ଯ୍ୟ କରନ୍ତୁ, ନହେଲେ ଆପଣ କାହାଠୁ ଧକ୍କା ମଧ୍ୟ ପାଇପାରନ୍ତି। ଆପଣଙ୍କୁ କିଏ କୌଣସି ଲୋକ, ଆପଣଙ୍କ ସାଙ୍ଗସାଥି, ହୁଏତ ଆପଣଙ୍କ ପ୍ରେମିକା କିମ୍ବା ପ୍ରେମିକ ଧକ୍କା ଦେଇପାରନ୍ତି। ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମକର ରାଶି। ମକର ରାଶି 13 ତାରିଖ ଦିନ ଦେଖାହେଉଛି ଆପଣ ହସ ଖୁସିରେ କଟିବେ, ହୁଏତ କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି କିମ୍ବା କୌଣସି ପିକନିକ୍ ବନେଇ ପାରନ୍ତି ଏବଂ ଦିନଟି ବହୁତ ହସ ଖୁସିରେ ଯାଉଛି ଏବଂ ସୁଖ ସମ୍ମାନ ଲାଭ କରିବା ସହିତ ଦିନଟି ବହୁତ ଶୁଭ ଯିବ ଏବଂ ତା ସହିତ ଦ୍ରବ୍ୟ ଲାଭର ସୂଚନା ମିଳୁଛି, ହୁଏତ କୌଣସି ସୂତ୍ରରୁ ଆପଣଙ୍କୁ ଗିଫ୍ଟ ମଧ୍ୟ ମିଳିପାରେ ଏବଂ ଦିନଟି ବହୁତ ଶୁଭରେ ଯିବ। ଆହୁରି ଶୁଭତ୍ୱ ପାଇଁ ଆପଣ ଯଦି ପାରୁଛନ୍ତି ମା ମଙ୍ଗଳାକୁ ଦର୍ଶନ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ମୀନ ରାଶି। ମୀନ ରାଶିରେ ଦେଖାଯାଉଛି କି 13 ତାରିଖ ଦିନ ଆପଣ ଟିକେ ଦୁଃଖରେ କଟିବ, ମନ ଟିକେ ଦୁଃଖ ରହିବେ, ଟିକେ ଚିନ୍ତାରେ ରହିବେ, ହୁଏତ କୌଣସି କାର୍ଯ୍ୟ ପାଇଁ ଟେନସନ୍ ରହିପାରନ୍ତି ଏବଂ ସୁଖ ମଧ୍ୟ ଆପଣଙ୍କର ହାନି ଦେଖାଯାଉଛି। ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ଯେକୌଣସି କାର୍ଯ୍ୟ ଆଜ୍ଞା କରୁଛନ୍ତି ବୁଝି ବୁଝା ଟିକେ କାର୍ଯ୍ୟ କରନ୍ତୁ ଏବଂ ଦିନଟି ବହୁତ ଭଲରେ ଯିବ। ସେ ଯଦି ଆହୁରି ଭଲରେ ଯିବା ପାଇଁ ଚାହୁଁଛନ୍ତି ତାହେଲେ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ବହୁତ ଭଲରେ କଟିବ।